ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ କରିପାରିଛି, ଯେହେତୁ ଟିକେ ବହୁତ ଅପଡାଉନ୍ ଏବେ ଚାଲିଛି, ସେଥିପାଇଁ ମୁଁ ବ୍ଲଗ୍ଟା କରିପାରୁନି। ତ ଯେହେତୁ ଆଜି ଅଁଳା ନବମୀ ଥିଲା ଆଉ ମୁଁ ଏଇଟା ଆସିଛି ଭବାନୀପାଟଣା, କିଛିଟା କାମ ପଡ଼ିଲା ତ ଭବାନୀପାଟଣା ଆସିଛି। ତ ଅଁଳା ନବମୀ ପଡ଼ିଲା, ସେଥିପାଇଁ ଟିକେ ମୋ ଭାଉଜ ସାଙ୍ଗେ ଏଇଟା ମୁଁ ଜଗନ୍ନାଥ ମନ୍ଦିର ପାଇଁ ଯାଉଛି। ଆଉ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ମାର୍କେଟ କେତେ ଭିଡ଼ ହେଇଗଲାଣି ଭବାନୀପାଟଣାରେ, ଯେହେତୁ କାର୍ତ୍ତିକ ମାସ ମଙ୍ଗଳବାର ଥିଲା, ମଙ୍ଗଳବାର ତ ହାଟ ଭବାନୀପାଟଣାର। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ମାଟିର ଜିନିଷ ମାନେ ମିଳୁଛି, ପନିପରିବା, ଫଳମୂଳ ସବୁ ସକାଳୁ ବସି ସାରିଲାଣି। ଆଉ ଏଇଟା ମାଆଙ୍କର, ଆମର ମା ମାଣିକେଶ୍ୱରୀଙ୍କ ମନ୍ଦିର, ଯେଉଁଟାକି ମନ୍ଦିର ବନ୍ଦ ଥିଲା ମା ଆଉ ମଙ୍ଗଳବାର ନା। ତ ଦେଖନ୍ତୁ ଦୋକାନ ବଜାର ବି ପୁରା ଖୋଲା ହେଇଗଲାଣି। ତ ମନ୍ଦିର ସାଇଡ଼୍ରେ ଏକା ଅଛି, ମାନେ ଆଉ ଟିକେ ବାଟକୁ ଗଲେ ଅଛି ଜଗନ୍ନାଥ ମନ୍ଦିର। ଆଉ ଦେଖନ୍ତୁ ଏଇଟା ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ତାପରେ ଯେହେତୁ ଅଁଳା ନବମୀ ଆଜି, ତ ଆମେ ଅଁଳା ଗଛକୁ ପୂଜା କରିଥାଉ, ଆପଣମାନେ ସମସ୍ତେ ଜାଣିଛନ୍ତି। ଲାଲ ଚୁନରି ଆଉ ଭୋଗରାଗ ଯାହା ଯାହା ଦରକାର ଥିଲା ଗୋଟେ ଦୋକାନରୁ କିଣି ପକେଇଲୁ। ଆଉ ଦେଖନ୍ତୁ ଭକ୍ତମାନଙ୍କର କେତେ ଭିଡ଼ ଜମି ରହିଛି। ବହୁତ ବର୍ଷ ପରେ ମୁଁ ଏଇଟା ଭବାନୀପାଟଣା ଜଗନ୍ନାଥ ମନ୍ଦିରକୁ ଆସିଛି। ସାନ ଥିଲାବେଳେ, ମାନେ ମ୍ୟାରେଜର ପରେ ତ ମୁଁ ଆଉ ଆସିନି ବୋଧେ ଯାହା ଲାଗୁଛି। ଆଉ ଦେଖିଲି ଯେ ଜଗନ୍ନାଥ ମନ୍ଦିରଟା କେତେ ଚେଞ୍ଜ ହେଇଯାଇଛି, ବହୁତ ଶାନ୍ତି ଲାଗିଲା। ଯାହା ହଉ ଆଜିର ଭାଗ୍ୟରେ ଥିଲା, ଆଜି ଅଁଳା ନବମୀ ଭଳିଆ ଦିନରେ ମୁଁ ଜଗନ୍ନାଥ ମନ୍ଦିରଟା ଦର୍ଶନ କଲି। ତ ଦେଖନ୍ତୁ ଅଁଳା ଗଛରେ ସବୁ ମାନେ ଗୃହିଣୀମାନେ, ମା ମାନେ ସମସ୍ତେ ଅଁଳା ଗଛକୁ ପୂଜା କରୁଛନ୍ତି। ଆଉ ସେଠିରେ କନା, ଚୁଡ଼ି, ଅଁଳା ସବୁ ବାନ୍ଧୁଛନ୍ତି, ପୂଜା କରୁଛନ୍ତି। ଆମେ ମଧ୍ୟ ସେମିତି ପୂଜା କଲୁ।
ଆଗ ମହାପ୍ରଭୁଙ୍କୁ ତ ଚାଲ। ଅଳିତା ଏଠି ନାଇଁ, ରଖିନାହାନ୍ତି। ଅଳିତା ଟିକେ ଲଗେଇକରି ବାନ୍ଧିବା କଥା। ଅଳିତା କୋଉଠି ରଖିନାହାନ୍ତି? ନାଇଁ, ମନ୍ଦିରରେ ଏକା ରଖା ହେଇଛି ସେ ଗୋଟେ ଗିନାରେ। ଆମର ସିଆଡ଼େ ଜଗନ୍ନାଥ ମନ୍ଦିରରେ ରଖିଥିସନ୍।
ତାପରେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଅଁଳା ନବମୀ ହେଉଛି ରାଧାପାଦ ଦର୍ଶନ। ଆଉ ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ରାଧାଙ୍କର ଗୋଟେ ପ୍ରତିମାଟେ ରଖିଛନ୍ତି, କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଉ ରାଧାପାଦ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିଦେଉଛି, ସମସ୍ତେ ଆପଣମାନେ ବି ଦର୍ଶନ କରନ୍ତୁ। ଆଉ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଆଉ ଏଠି ବସା ହେଇଛି ବାଲଗୋପାଳ, ଯେଉଁଟାକି ଯେଉଁ ମାନେ କାର୍ତ୍ତିକ ମାସରେ ଯେଉଁ ଭାଗବତ ପଢ଼ା ହେଉଛି, ତ ଏଠି ବାଲଗୋପାଳଙ୍କ ପାଖେ ବସିକରି ବ୍ରାହ୍ମଣ ସମସ୍ତଙ୍କୁ ଶୁଣଉଛନ୍ତି। ଏତେ ସୁନ୍ଦର ମାହୋଲଟା ଲାଗିଲା ଜଗନ୍ନାଥ ମନ୍ଦିର ଯାଇକରି, ଯେତେ ସବୁ ଦୁଃଖ ଥିଲା ସବୁ ଭୁଲିଗଲା ଭଳିଆ ଲାଗିଲା। ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳ କେତେ ସୁନ୍ଦର ଲାଗୁଛନ୍ତି। ଆଉ କାର୍ତ୍ତିକ ମାସରେ ଆମେ ତ ଟିକେ ମନ୍ଦିର ଯାଇଥିଲେ ଶାନ୍ତି ବି ଲାଗିଥାଏ। ଆଉ ଏଠି ବ୍ରାହ୍ମଣ ଭାଗବତ ପୂଜା କରୁଛନ୍ତି, ସବୁ ହବିଷିଆଳି ସମସ୍ତେ ଏଠି ସମସ୍ତେ ତାଙ୍କ ପାଖେ ଥାଇକରି ଶୁଣୁଛନ୍ତି ଭାଗବତ। ଆଉ ଜଗନ୍ନାଥ ମନ୍ଦିରରେ ତ ସବୁ ଦେବାଦେବୀଙ୍କର ବାସ ଅଛନ୍ତି, ସମସ୍ତଙ୍କର ମାନେ ଦର୍ଶନ କଲୁ ଆମେ ସେଠି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ଚାଲ ଦେଖିଦେଉଛି ଭବାନୀପାଟଣା ମୋ ମା ଘର ଗାଁର କେମିତି ଜଗନ୍ନାଥ ମନ୍ଦିର। ଆଉ ଏଇଟା ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ ସରିଲା, ତାପରେ ଗଲୁ। ଏଇଟା ହେଉଛନ୍ତି ଆମର ବଜରଙ୍ଗବଲି। ଆଉ ଏଠି ଅଛନ୍ତି ସବୁ ଦେବାଦେବୀ ଅଛନ୍ତି, ତାପରେ ସେଠି ଲକ୍ଷ୍ମୀ ବି ଅଛନ୍ତି ଆଉ ଶନିଶ୍ଚରାୟ ଅଛନ୍ତି। ଏମିତି ବହୁତ ବଢ଼ିଆ ମନ୍ଦିର। ମୁଁ ବହୁତ ବର୍ଷ ପରେ ଗଲି, ମୋତେ ବହୁତ ଖୁସି ଲାଗିଲା ମନ୍ଦିର ଦେଖିକରି। ଆଉ ମାଆଙ୍କ ଦର୍ଶନ ଦେଖନ୍ତୁ, ମନ୍ଦିର ବି କେତେ ସୁନ୍ଦର। ମା ମହାଲକ୍ଷ୍ମୀ ସମସ୍ତଙ୍କ ଠାରେ ପ୍ରସନ୍ନ ହେଇଥାନ୍ତୁ, ଏତିକି ମୋ କାମନା। ତ ଏଠି ଟିକେ ମନ୍ଦିର ଆସିଲା ପରେ ମୁଁ ବି ଟିକେ ମୋର ମନ୍ତ୍ର ଟିକେ ପଢ଼ି ଦେଇଛି ମାଆଙ୍କ ପାଖରେ। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛନ୍ତି ମୋ ଭାଉଜ, ଯିଏକି ମୁଁ ଯାହା ସାଙ୍ଗେ ଆସିଛି। ଆଉ ଟିକେ ମନ୍ଦିରରେ ଆମେ ବସିଲୁ, ତାପରେ ଆମେ ବାହାରକୁ ବାହାରି ଯାଇଛୁ।
ଆଉ ଅଁଳା ନବମୀରେ ଆଜି ବହୁତ ଭଲ ଲାଗିଲା। ଭାବି ବି ନଥିଲି ଜଗନ୍ନାଥ ମନ୍ଦିର ଦର୍ଶନ ହେବ, କିନ୍ତୁ କହନ୍ତି ନା ଯୋଗରେ ଯେଉଁଟା ଥାଏ ସେଇଟା ହୁଏ। କାଳିଆ ଠାକୁର ମୋତେ ଡାକିଛନ୍ତି ଆସି ଦେଖିବୁ ବୋଲିକରି, ତ ସେଥିପାଇଁ ମୁଁ ଯାଇଛି। ତ ବହୁତ ଭଲ ଲାଗିଲା। ଆଉ ତାପରେ ଏଇଠି ପୂଜାପୂଜି ସବୁ ସରିଲା, ସମସ୍ତେ ପୂଜା କରୁଥାନ୍ତି, ଦେଖିକରି ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ମୁଁ ବି ରାଧାପାଦ ଦର୍ଶନ କରିଛି। ଆଉ ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା? ଛୋଟ ଭ୍ଲଗ୍ଟା କରିଛି, ବହୁତ ଦିନ ପରେ କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ମନ ବି ଟିକେ ଆକ୍ଚୁଆଲି ଭଲ ନାହିଁ, ଆଉ ସମୟ ଟିକେ ସେଥିପାଇଁ ମୁଁ ଏତେ ଆଉ କରିପାରୁନି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏଇଟା ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର ଭ୍ୟୁଟା କେତେ ସୁନ୍ଦର ହେଇଛନ୍ତି। ଆଉ ଏଠି ବସିଛନ୍ତି ଶ୍ରୀ ନାରାୟଣ, ଦେଖନ୍ତୁ ଅନନ୍ତ ବାସୁଦେବ ମନ୍ଦିର ସାମ୍ନାରେ ଅଛି ଏଇ ପ୍ରତିମାଟି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ ମନ୍ଦିରଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରଖୁଛି। ଯଦି ହେବ ମୁଁ ଆପଣମାନଙ୍କୁ ଆଗାମୀ ଭ୍ଲଗ୍ଟେ ଆଣିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି ଏତିକିରେ। ବାଏ ବାଏ, ଜୟ ଜଗନ୍ନାଥ।